ପାଣି ନେଇଛି। ଦେଖ ବୋତଲ ପାଣି ମୁତୁଲା।
ଇଆଡ଼େ ଟିକେ ଆସ।
ଧୀରେ ଧୀରେ ରହ, ଫଟୋ ଉଠୁଛନ୍ତି, ଧୀରେ ରହିଲେ ସିନା ଭଲ ଲାଗେ।
ମତେ ଇଏ କର, ମୁଁ ଟିକେ।
ଧୀରେ ରହ, ଏଠି ଦେଖେ, ଦର୍ଶନ ଭାଇକୁ ଦେଖେ ହେଲା।
ଈଶ୍ୱର ପ୍ରଭୁଙ୍କ ନାମକୁ ଧନ୍ୟବାଦ କରୁଛି। ଆମେ ଆଜି ଏଇଠି ପ୍ରେମନଗର ମଣ୍ଡଳୀ, ଜୀବିତ ଈଶ୍ୱରଙ୍କର ମଣ୍ଡଳୀ, Church of the Living God, ପ୍ରେମନଗରରୁ ଆମେ ଯାଉଛୁ। ଆମେ ଶୁକ୍ରବାର ଆସିଲୁ ନା? ହଁ, ଶୁକ୍ରବାର ଆସିଲୁ। ଶୁକ୍ର, ଶନି, ରବି 3 ଦିନ ବିଶେଷ ଭାବରେ ଏଠି ସେବା କାର୍ଯ୍ୟ ହେଲା ଆଉ ଅନେକ ଉପକୃତ ହେଇଛନ୍ତି। ଖାଲି ଏଠି ନାହିଁ, ଅନଲାଇନ୍ ଥାଇ କଟକ ବିଭିନ୍ନ ସ୍ଥାନରେ। ଆଉ କହିଛନ୍ତି ମଧ୍ୟ ଏଠିକାର ମିଟିଂଟା ସବୁଠାରୁ ବେଷ୍ଟ ସବୁ କହୁଛନ୍ତି। କମେଣ୍ଟସରେ ମଧ୍ୟ ସେଗୁଡ଼ାକ ଦେଇଛନ୍ତି। ପ୍ରଭୁଙ୍କ ଉପସ୍ଥିତି ଆମେ ସମସ୍ତେ ବହୁତ ଭାବରେ ବିଶେଷ ଭାବରେ ଅନୁଭବ କରିଛୁ। ଏ ସମସ୍ତ ପଛରେ ଆଉ ପାଷ୍ଟର ଏଠିକାର ଦାନିଏଲ ଆଉ ତାଙ୍କ ସ୍ତ୍ରୀ, ହଁ, ଯେ ପାଷ୍ଟର ଦାନିଏଲ ଯିଏକି ଦାରା ଧରିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଦେଖିବ। ହଁ, ସେ ତାଙ୍କ ସ୍ତ୍ରୀ ସୁକାନ୍ତି ଆଉ ଏଇଠି ଆମର ବଡ଼ ପୁଅ ମିଲୁ, ସେମାନଙ୍କର ବହୁତ ପରିଶ୍ରମ, ଉଦ୍ୟୋଗ, ତା ସାଥିରେ ସେମାନଙ୍କୁ ଭଲରେ ସହଯୋଗ କରି ହାତ ମିଶେଇକି ସୁକାନ୍ତ ତାଙ୍କ ସମ୍ପର୍କୀୟ ଦମାଦର ଆସିଛନ୍ତି। ଆଉ ବାକି ସବୁ ରୁତ କଥା ନ କହିଲେ ଭୁଲ ହେଇଯିବ। ସେ ମିଲୁର ସ୍ତ୍ରୀ ମାନେ ଆଉ ପାଷ୍ଟର ଜାନଙ୍କର ସେ ବୋହୂ, ଆଉ ତାର ପରିଶ୍ରମ ବହୁତ। ପ୍ରଭୁଙ୍କଠାରେ ମଧ୍ୟ ସେ ବହୁତ ଉଦ୍ୟୋଗୀ ଅଛି। ବାଇବେଲ ସେ ପଢ଼େ ବହୁତ ସ୍ପଷ୍ଟରେ ଆଉ ଖାଦ୍ୟ ପ୍ରସ୍ତୁତିଟା ବଡ଼ ବିଚିତ୍ର, ଭେରାଇଟି ଆଇଟମ୍ ସେ କରି ଆଖି ପିଛୁଳାକେ ମେସିନ୍ କଲା ଭଳିଆ, ପୁଣି ସବୁ ଜିନିଷ ବହୁତ ଟେଷ୍ଟି କରିକି ସେ କରେ। ଆଉ ସେମିତି କରିବାଟା ଇଆଡ଼େ କେହି ନାହାନ୍ତି। ସେ କେଉଁଠୁ ଶିଖି କରି ଜାଣିକି ଆସିଛି। ତାଙ୍କ ଭାଗ୍ୟରେ ଏମିତି ଗୋଟେ ଭଲ ବୋହୂ ବି ପାଇଛନ୍ତି। ସମସ୍ତଙ୍କ ଘରେ ସେମିତି ବୋହୂ ରହୁ। ଆଉ ଏମିତି ବାକି ସମସ୍ତେ ସହଯୋଗ କରି ପରିଶ୍ରମ କରିକି ବହୁତ ଭଲରେ ଆଉ ସେବା କାର୍ଯ୍ୟ ପ୍ରଭୁଙ୍କର ହେଲା। ତା ଭିତରେ ଏଇ ଭାଇ ଆମର ସୀମାଞ୍ଚଳ ଜେନା, ଯେ ହିନ୍ଦୁରୁ ପରିବର୍ତ୍ତନ ହେଇକି 24 ବର୍ଷ ଘର ତ୍ୟାଗ ଛାଡ଼ିକି ପରିବାର ସମସ୍ତଙ୍କୁ ତ୍ୟାଗ କରିକି ସେମାନେ ଗ୍ରହଣ କଲେ ନାହିଁ। ବଡ଼ ଉଦ୍ୟୋଗରେ ପ୍ରଭୁ ସହିତ ବୁଲୁଛନ୍ତି। ଆମ ସଂସ୍ପର୍ଶରେ ଆସିଲା ପରେ ଆହୁରି ଭଲରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେ ନିଜକୁ ପ୍ରସ୍ତୁତ କଲେ। ଶନିବାର ଦିନ ତାଙ୍କର ଡୁବନ ହେଲା। ଶନିବାର ହେଲା ନା, ଟିକେ ସନ୍ଧ୍ୟା ହେଲା, ମାତ୍ର ନଦୀରେ ଯାଇକି ଆମେ ତାଙ୍କର ଡୁବନ ବି କଲୁ। ଏହିପରି ଭାବରେ ସେ ଆମମାନଙ୍କର ଦଳଭୁକ୍ତ ହୋଇଯାଇଛନ୍ତି। ଆସନ୍ତା ଆମର 1 ତାରିଖ ହେଲେ ଆମେ ଚିନ୍ତା କରୁଛୁ ତାଙ୍କୁ ଆମର ଆଉ ପାଷ୍ଟର ଆଉ ସେମାନଙ୍କ ମଧ୍ୟରେ ଯେଉଁ ୱାର୍କର୍ସ ଅଛନ୍ତି ସେମାନଙ୍କ ମଧ୍ୟରେ ତାଙ୍କୁ ମଧ୍ୟ ଇନକ୍ଲୁଡ କରିବା ପାଇଁ ଆମେ ତ ବିଶ୍ୱାସରେ ସବୁ ଚାଲୁଛୁ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ମୋ ବିଷୟରେ ମଧ୍ୟ ବିଶେଷ ଭାବରେ ସମସ୍ତେ ମନୋଯୋଗୀ ହେଇଛନ୍ତି। ଆଉ ଏଇ ତାଙ୍କ ଗାଡ଼ିଟା ପ୍ରସ୍ତୁତ ହେଇକି ଅଛି। ଆମେ ସେଠି ଯିବୁ ବର୍ତ୍ତମାନ କୋଟିଗୁଡ଼ା, ଆସନ୍ତାକାଲି ଚନ୍ଦ୍ରଗୁଡ଼ା, ତାପରେ ଦିନେ 2 ଦିନ ପରେ ବ୍ୟାକ୍ କରି ଚାପଡ଼ପଙ୍ଗାରେ ମିଟିଂ ଅଛି। ଆଉ କିଛି କିଛି ମଧ୍ୟ ଅଛି। ପ୍ରଭୁଙ୍କର ଧନ୍ୟବାଦ ହଉ। ଏଇ ସ୍ଥାନଟା ପ୍ରଥମେ ଗୋଟିଏ ଦୁଇଟା ଘର ଥିଲା, ଏବେ ଆସ୍ତେ ଆସ୍ତେ ଘର ସବୁ ଲାଗି ଯାଇକି ଗୋଟେ ଛୋଟ ଟାଉନରେ ପରିଣତ ହେବାକୁ ଯାଉଛି। ସାମ୍ନାରେ ହାଇସ୍କୁଲ ଯଥେଷ୍ଟ ଭାବରେ ଉନ୍ନତି ବି କରୁଛି। ଆଉ ପ୍ରଭୁଙ୍କର ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ ସେମାନଙ୍କୁ ସମସ୍ତଙ୍କୁ, ଯେମିତିକି ସେମାନଙ୍କର ପ୍ରଭୁଙ୍କ ପ୍ରତି ପ୍ରେମ ଉଦ୍ୟୋଗ ଏବେ ଯେମିତି ଅଛି ଶେଷ ପର୍ଯ୍ୟନ୍ତ ଆଉ ତାହା ସ୍ଥାୟୀ ରହିବ। ଆଉ ନିଶ୍ଚୟ ଆଉ ବହୁତ ଖର୍ଚ୍ଚାନ୍ତର ବି ସେମାନେ କରିଛନ୍ତି। ଖାଇବା ପିଇବା ସମସ୍ତେ ଯେ ଥିଲେ ସେମାନଙ୍କ ପାଇଁ ଭୋଜି ଫୋଜି ସବୁର ଆୟୋଜନ, ଗତକାଲିର ଖାଦ୍ୟର ଆୟୋଜନ ତ ସେଇ ସୁକାନ୍ତ ଭାଇଙ୍କ ଦ୍ୱାରା ଆଉ ସବୁ ହେଇଥିଲା। ଆଉ ନିଶ୍ଚୟ ପ୍ରଭୁ ଏସବୁର ଫଳ ସେମାନଙ୍କୁ ଦେବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଏଇ 3 ଦିନ ମିଟିଂ ଭିତରେ କେମିତି କ'ଣ ହେଲା ଆଉ ଦାନିଏଲ ଭାଇ ଟିକେ କହିବ, ପାଷ୍ଟର ଦାନିଏଲ।
ପ୍ରଭୁ ନାମରେ ଧନ୍ୟବାଦ ହଉ। ପ୍ରେମନଗର ମଣ୍ଡଳୀରେ ଦୀର୍ଘ 3 ଦିନ ପର୍ଯ୍ୟନ୍ତ ଆଉ କଟକରୁ ପ୍ରଭୁଙ୍କର ଦାସକୁ ଆଣିଲେ। ଏଠାରେ ପ୍ରଭୁଙ୍କର ସେବା ଉପାସନା ହେଲା। ଯଦି ହେଲା।
ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ସେବା କାର୍ଯ୍ୟ ହେଲା। ଆଉ ପ୍ରଭୁଙ୍କର ଦାସ ମଧ୍ୟ ପ୍ରଭୁଙ୍କର ଶକ୍ତିରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବାକ୍ୟ କହି ଅନେକଙ୍କୁ ସେ ଉତ୍ସାହ ଦେଇଛନ୍ତି। ଆଉ ଏ ସ୍ଥାନରେ ଦୂରାନ୍ତର ଲୋକମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆସିଲେ। ସେମାନେ ମଧ୍ୟ ଆତ୍ମିକ ଆହାର ଆମେ ନିଜେ ପାଇଲୁ କହି ଉତ୍ସାହ ଉଦ୍ଦୀପନା ସହିତ ସେମାନେ ମଧ୍ୟ ଆଉ ଯୋଗଦାନ କଲେ। ଆଉ 3 ଦିନ ମଧ୍ୟରେ ଆତ୍ମିକ କ୍ଷେତ୍ରରେ ଆମେ ବହୁତ ପରିମାଣରେ ଆମେ ପାଇଅଛୁ। ଏଣୁ ପ୍ରଭୁକୁ ଧନ୍ୟବାଦ ଦିଏ। ଆମମାନଙ୍କ ଯାହାକି ଆତ୍ମିକ ଆବଶ୍ୟକ ଥିଲା, ଆତ୍ମିକ ଆହାର ଆବଶ୍ୟକ ଥିଲା, ଆତ୍ମିକ ବାକ୍ୟ ଆବଶ୍ୟକ ଥିଲା, ଆମେ ତାହା ପାଇଲୁ। ମୋ ପରିବାର, ମୋ ମଣ୍ଡଳୀ, ମୋ ଆଖାପାଖି ଆଉ ଦେଶସ୍ଥ ସମସ୍ତେ ଆସିଲେ ଆଉ ସମସ୍ତେ ମନୋଯୋଗ କରି 3 ଦିନ ରଣି ମଧ୍ୟରେ ପ୍ରଭୁ ପ୍ରତ୍ୟେକ ଲୋକଙ୍କୁ ଆଶିଷ ପ୍ରଦାନ କଲେ। ଆଉ ସମସ୍ତେ ଆତ୍ମିକରେ ଉପକୃତ ହେଇ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ଏବେ ବର୍ତ୍ତମାନ ପ୍ରେମନଗର ମଣ୍ଡଳୀର ଆଉ ଯାହାକି ଅନ୍ତର୍ବା ବୋଲି ଅଛି, ଆଉ ସେ ଦେଇକି ଆଉ ପ୍ରଭୁଙ୍କର ଦାସ ଯିବେ, ଏଠୁ ବିଦାୟ ନେଉଛନ୍ତି। ଆଉ ପ୍ରଭୁ ତାକୁ ଏ ଅଞ୍ଚଳରେ ଯେତେ ଆଉ ବୁଲିବାର ଅଛି, ପ୍ରଭୁଙ୍କ କାର୍ଯ୍ୟ କରିବାର ଅଛି, ପ୍ରଭୁ ତାକୁ ବିଶେଷ ଆଶିଷ ପ୍ରଦାନ କରନ୍ତୁ।
ତାଙ୍କ ସ୍ତ୍ରୀ ସୁକାନ୍ତି।
Praise the Lord. ଆଉ ପ୍ରେମନଗର ମଣ୍ଡଳୀରେ ପ୍ରଭୁଙ୍କ ଦାସ 3 ଦିନ ରହିଲେ। ତାରି ମଧ୍ୟରେ ପ୍ରଭୁଙ୍କର ଆଉ ଅନୁଗ୍ରହ ଦ୍ୱାରା, ତାଙ୍କର ପବିତ୍ର ଆତ୍ମାଙ୍କର ଦ୍ୱାରା ବହୁତ କାର୍ଯ୍ୟ ହେଇଛି। ଆଉ ପ୍ରଭୁ ବହୁଳ ଭାବରେ ଆତ୍ମା ବୃଷ୍ଟି କରିଛନ୍ତି ଏ 3 ଦିନ ମଧ୍ୟରେ। ସେଥିପାଇଁ ନୂଆ ନୂଆ ଲୋକ ମଧ୍ୟ ଆସିକି ଏଠି ଉପସ୍ଥିତ ଥାଇ ସେ ଆତ୍ମାରେ ଆଉ ପରିପୂର୍ଣ୍ଣ ହେଇକି ପ୍ରାର୍ଥନା କଲେ। ଆଉ ଆମେ ମଧ୍ୟ ସେଇଭଳି ଆଜି ଆଉ ଗତକାଲି ଥିଲା ପ୍ରଭୁ ଭୋଜ, ସେ ପ୍ରଭୁ ଭୋଜ ମଧ୍ୟ ହେଇଛି ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା। ସେଥିପାଇଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ। ଏଇଭଳି ଆମେ ସବୁବେଳେ ବଞ୍ଚିଥିବା ଯାଏ ପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗି ରହିବୁ। ପୁଣି ଆଉ ପ୍ରଭୁଙ୍କ ଦାସ ଆଜି ଯାଉଛନ୍ତି, ଆମର ପ୍ରେମନଗର ମଣ୍ଡଳୀରୁ ବିଦାୟ ନେଉଛନ୍ତି। ଆଉ ତାଙ୍କେ ମଧ୍ୟ ଭଲରେ ସେଇଠି ଆଉ ଯାଇକି ପହଞ୍ଚିବେ, ସେଥିପାଇଁ ମଧ୍ୟ ମୁଁ ବିଶେଷ ଅନୁରୋଧ କରୁଛି। Praise the Lord.
ମିଲୁ ଏ ପାଷ୍ଟରଙ୍କର ବଡ଼ ପୁଅ ବହୁତ ଉଦ୍ୟୋଗୀ ଅଛି। ତା ନିଜେ ବି ତାର ବ୍ୟାଙ୍କରେ ଆଉ ସେ କାର୍ଯ୍ୟ କରୁଛି ଚାକିରି, ତଥାପି ସେ ବହୁତ ଉଦ୍ୟୋଗୀ ହେଇକି ବହୁତ ପରିଶ୍ରମ କରୁଛି। ସେଟା ମୋତେ ବହୁତ ଖୁସି ଲାଗୁଛି। ବହୁତ କମ୍ ପିଲାଙ୍କ ଠାରେ, ଲୋକଙ୍କ ଠାରେ ଏ ଉଦ୍ୟୋଗଟା ଥାଏ। ତାର ନିଜର ଏତେ କର୍ତ୍ତବ୍ୟ ଦାୟିତ୍ୱ ଥାଇକି ମଧ୍ୟ ବହୁତ ଉଦ୍ୟୋଗୀ ଅଛି। ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ ଆଉ ତାର ଉଦ୍ୟୋଗଟା ପ୍ରଭୁଙ୍କ ପାଇଁ ସବୁବେଳେ ସ୍ଥାୟୀ ରହୁ, ଯଦ୍ୱାରା ତାର ଯଥେଷ୍ଟ ମଙ୍ଗଳ ହଉ।
Praise the Lord. ସଦା ପ୍ରଭୁଙ୍କ ମାନଙ୍କୁ ବିଶେଷ ଧନ୍ୟବାଦ। ସଦା ପ୍ରଭୁଙ୍କ ଦାସଙ୍କୁ ଏଇ ମାସ, ଚଳିତ ମାସ 18-19 ତାରିଖ ଠାରୁ ଆମ ଗଣରେ, ଆମ ମଣ୍ଡଳୀରେ ଆଣିକି ରଖିଲେ, ଫୁଟିଗୁଡ଼ା ଆମର ମୂଳ ମଣ୍ଡଳୀରେ, ଏବଂ ତାଠାରୁ ଅନେକ ଅନେକ ଜାଗା ସେ ଯିବେ। ସେଥିମଧ୍ୟରୁ ଆସିଛନ୍ତି ଶୁକ୍ରବାର ଦିନ। ଶୁକ୍ର, ଶନି, ରବି ମଧ୍ୟରେ ଅନେକ ବିଶିଷ୍ଟ କାର୍ଯ୍ୟ ହୋଇଅଛି। ଆମେ ଆଜ୍ଞାଙ୍କୁ ଶାରୀରିକ ଭାବରେ ତାଙ୍କୁ ସେବା କଲେ ମଧ୍ୟ ଆଜ୍ଞା ଆମକୁ ଦୀର୍ଘ ବର୍ଷ, 40 ବର୍ଷ ହେଲାଣି ଆମକୁ ଆତ୍ମିକ ଭାବେ ସେ ଆମକୁ ସେବା କରୁଛନ୍ତି, କଡ଼େଇ ଚଳେଇ ନେଉଛନ୍ତି। ସେହିପରି ଭାବେ ପ୍ରତି 6 ମାସକୁ ଥରେ ନିଜସ୍ୱ ମଣ୍ଡଳୀରେ ଆସି ସେ ବୁଲନ୍ତି ଏବଂ ଯେଉଁମାନେ ଶିଥିଳ ଅବସ୍ଥାରେ ବା ଯାହାକୁ ଯାହା ଆତ୍ମିକର ଆହାର ଦରକାର ପ୍ରୟୋଜନ, ସେ ଦେଇକି ଯାଆନ୍ତି। ସେହିପରି ଭାବେ ଏଇଥର ମଧ୍ୟ ଏକ ବିଶିଷ୍ଟ କାର୍ଯ୍ୟ ହେଇଛି, ଅନେକ ସାକ୍ଷ୍ୟ ଅଛି। ସବୁ ଦିନ ଆସିବା ଅପେକ୍ଷା ଅନ୍ୟତମ ଏଇଥର ବାକ୍ୟ ତଥା ଅନେକ ଆଶ୍ଚର୍ଯ୍ୟକର୍ମ, ତାଙ୍କର ମୁଖର କଥା ନିଶ୍ଚିନ୍ତ ଭାବେ ଆଶ୍ଚର୍ଯ୍ୟକର୍ମ ହୋଇଛି। ଆଉ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ଆମର ମଣ୍ଡଳୀରେ, ଆମର ପରିବାରରେ ସମସ୍ତ ଯାହା ବି ଦୁର୍ବଳ ଥିଲା, ତାହା ଆମେ ଆଉ ତାଙ୍କଠାରୁ ସବଳ ହେଇଛୁ ବୋଲି ବିଶ୍ୱାସ କରୁଅଛୁ।
ତାଙ୍କୁ ଆଉ ଥରେ ସଦାପ୍ରଭୁ ଆମ ସମସ୍ତଙ୍କର ଠାରେ ପ୍ରାର୍ଥନା ରହିବ ସଦାପ୍ରଭୁଙ୍କ ନିକଟରେ, ଆଜ୍ଞାଙ୍କୁ ଦୀର୍ଘାୟୁ ରଖନ୍ତୁ ଏବଂ ଏହିପରି ଭାବେ ଆମକୁ ଜୀବନର ଶେଷ ପର୍ଯ୍ୟନ୍ତ କଳି ଚଳେଇ ନିଅନ୍ତୁ। Praise the Lord.
Sukanta ଭାଇ, ଟିକେ କୁହ।
Praise the Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ। ସଦାପ୍ରଭୁ ଗତ 19 ତାରିଖରୁ ପାଷ୍ଟରଙ୍କୁ ଆଣିକି ଏଇ ମୋହନା ଅଞ୍ଚଳରେ ଆଣିଛନ୍ତି। ଆଉ ଏହି ପ୍ରେମନଗର ମଣ୍ଡଳୀରେ ଗତ ଶୁକ୍ରବାର ଦିନଠାରୁ ରବିବାର ପର୍ଯ୍ୟନ୍ତ 3 ଦିନ ଅତି ସୁନ୍ଦର ଉପାସନା ହେଲା। ଆଉ ଈଶ୍ୱରଙ୍କର ଦାସଙ୍କର ଆଉ ଯେଉଁ ଗୀତ ଆଉ ସୁନ୍ଦର ବାକ୍ୟ ବହୁ ବହୁଳ ରୂପରେ ଆମମାନଙ୍କର ଆଉ ଆତ୍ମିକ ଜୀବନକୁ ସ୍ପର୍ଶ ହେଇଛି। ଆଉ ଯେପରିକି ଆମେ ନିଶ୍ଚିନ୍ତ ଆଉ ଈଶ୍ୱରଙ୍କର ଆଉ ବାକ୍ୟ ଅନୁସାରେ ପ୍ରଭୁଙ୍କର ଦାସଙ୍କର ବାକ୍ୟ ଦ୍ୱାରା ଆମମାନେ ଯେପରିକି ଆମମାନଙ୍କର ଦୁର୍ବଳକୁ ଆମମାନେ ସବଳ ହେବୁ ଆଉ ବ୍ୟବସ୍ଥା ଭିତରେ ଆମମାନେ ଯେପରି ଆମମାନଙ୍କର ଜୀବନ ଅତିବାହିତ କରିବୁ, ତେଣୁକରି ଆମମାନଙ୍କର ମନ ପ୍ରାଣ ଆଉ ନିଶ୍ଚିନ୍ତ ସ୍ଥିରକୃତ ରହିବ। ତେଣୁକରି ଆମମାନେ ଯେଉଁ ସ୍ପିରିଟ ଫୁଲ ହେଇ ସଦାପ୍ରଭୁଙ୍କର ସେବା ଉପାସନା କରିପାରିବୁ, ମାତ୍ର ଆଉ ଆଜ୍ଞାଙ୍କ ପାଇଁ ହିଁ, ଆଉ କେଉଁଠାରେ ଆତ୍ମାଙ୍କର ସେବା ହୁଏନି। ଆଉ ପ୍ରଭୁଙ୍କ ମହାନାମ ଧନ୍ୟବାଦ ଯେ ଆମେମାନେ ନିଜକୁ ଆଉ ମୁଁ ମୋର ଜୀବନରେ ମୁଁ ବିଶେଷ କରି ଆଉ ମୋ ଗୃହକୁ ନେବା ପାଇଁ ମୁଁ ପ୍ରସ୍ତୁତ ହୋଇଥାଏ। ଆଉ କିନ୍ତୁ ମୋର ପରିସ୍ଥିତି କିଛି ଆଉ ରହିନଥିବା ସତ୍ତ୍ୱେ ମୁଁ ମୋ ଗୃହକୁ ଆଉ ଆଜ୍ଞାକୁ ନେଇପାରୁନାହିଁ। ନିଶ୍ଚିନ୍ତ ପ୍ରଭୁ ଦୟା କରନ୍ତି, ନିଶ୍ଚିନ୍ତ ନେକ୍ସଟ ସମୟରେ ମୁଁ ମୋ ଗୃହକୁ ସାର୍ଙ୍କୁ ନେବି। ଆଉ ମୋର ଗ୍ରାମରେ ମଧ୍ୟ ସାର୍ଙ୍କର ଆଉ ପାଦ ପଡ଼ିବ, ଏହା ମୋର ଆଉ ଚିନ୍ତାଧାରା ଅଛି। ମୋ ଚିନ୍ତାଧାରା ତ ଆଉ ନୁହେଁ, ସେଟା ପ୍ରଭୁଙ୍କର ଆଶୀର୍ବାଦ ଯଦି ହୁଏ ତାହେଲେ ନିଶ୍ଚିନ୍ତ ମୁଁ ସେହା ଲକ୍ଷ୍ୟ ରଖିଛି। ଆଉ ନିଶ୍ଚିନ୍ତ ପ୍ରଭୁ ସେ ମଧ୍ୟ ସଫଳ କରିବେ, ଏହା ମୋର ଭରସା ଅଛି। ତେଣୁକରି ଆଉ ମୋ ପାଇଁ ଆଉ ମୋ ପରିବାର ପାଇଁ ଆଉ ବିଶେଷ କରି ଆଉ ସାର୍ ଆମ ପାଇଁ ପ୍ରାର୍ଥନା କରିବେ, ଏହା ମୋ Praise the Lord.
ଗୀତ ଗାଇବ।
जीवित परमेश्वर की आराधना जिंदगी भर में करता रहूंगा। जीवित परमेश्वर की आराधना जिंदगी भर में करता रहूंगा। मेरा जीवन दिया यीशु, उस प्यारे को कैसे भूलूं। नया जीवन दिया यीशु,
Hallelujah, hallelujah. Praise the Lord, praise the Lord, praise the Lord. ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ, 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 ଧନ୍ୟବାଦ। ଯୀଶୁଙ୍କ ନାମରେ ଦୟାକର, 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 ଦୟାକର। ତୁମ ଅନୁଗ୍ରହ ଆମ ପାଇଁ ଯଥେଷ୍ଟ। Holy, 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 holy. Hallelujah, hallelujah. Thank you, Jesus. Thank you, Jesus. Glory be your name, glory be your name, glory be your name. ତୁମେ ମହାନ, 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 ମହାନ। ତୁମେ ଯେ ଅଛ, ସେ ଅଛ ତୁମର ପରିବର୍ତ୍ତନ। ତୁମେ କାଲି, ଆଜି ଓ ଚିରକାଳ।
Hallelujah.
ସଂକଳ୍ପ ଅନୁସାରେ ତୁମେ ଆମମାନଙ୍କୁ ଆହ୍ୱାନ କଲ, ମନୋନୀତ କଲ, ଆଉ ତୁମର ସେବା କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ଲଗେଇକି ରଖିଅଛ 40 ବର୍ଷ ଉର୍ଦ୍ଧ୍ୱ ସମୟ। Hallelujah, praise the Lord, glory to God. ପ୍ରଭୁ, କାର୍ଯ୍ୟର ଆରମ୍ଭ ଅପେକ୍ଷା ତାର ସମାପ୍ତି ଭଲ। ତେଣୁ ଏ କାର୍ଯ୍ୟକୁ ଯେପରି ଆମେ ଶେଷ ପର୍ଯ୍ୟନ୍ତ ଧରି ରଖିପାରିବା, ଏଥିପାଇଁ ଆମକୁ ପ୍ରତ୍ୟେକଙ୍କୁ ଏକ ନୂତନ ଅଭିଷେକ ଦାନ। ପାଷ୍ଟର ଦାନିଏଲଙ୍କୁ ଦୟାକର, ତାଙ୍କର ଗୋଡ଼ର ଯାହା କଷ୍ଟ, ଶରୀରର ଅସୁସ୍ଥତା ଯୀଶୁଙ୍କ ନାମରେ ଦୂର ହୋଇଯାଉ। ଆଉ ତାଙ୍କୁ ତୁମ ସ୍ୱାସ୍ଥ୍ୟ ବଳ ଶକ୍ତି ଦିଅ। ପୁଣି ଆସନ୍ତାକାଲି ଠାରୁ ଆହୁରି ଆମର ବିଭିନ୍ନ ସ୍ଥାନ ମଣ୍ଡଳୀକୁ ଯାଇ ସବୁ କାର୍ଯ୍ୟ କରିବାକୁ ଅଛି। ଆଉ ସେ ମଧ୍ୟ ଆଉ ପ୍ରଭୁ ଆଉ ତାଙ୍କ ନିଜ ଉଦ୍ୟୋଗରେ ସବୁ ସ୍ଥାନକୁ ସେ ଯିବା ପାଇଁ ଚାହୁଁଛନ୍ତି। ତେଣୁ ତୁମେ ତାଙ୍କୁ ସାହାଯ୍ୟ କର ଆଉ ତାଙ୍କୁ ସୁସ୍ଥତା ଦାନ କର। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ତାଙ୍କ ପରିବାର, ସ୍ତ୍ରୀ, ପିଲାମାନେ, ବିଶେଷ କରି ମିଲୁ ସେମାନଙ୍କୁ, ସୁକାନ୍ତ ଭାଇ, ତାଙ୍କର ପରିବାର, ସମସ୍ତ ମଣ୍ଡଳୀର ସମସ୍ତଙ୍କ ପ୍ରତି ଅନୁଗ୍ରହ କର, ଯେପରି ପ୍ରଭୁ ଆଉ ସେମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହେବେ। ତୁମ ଆଗମନ ପାଇଁ ଆମକୁ ସବୁବେଳେ ଜାଗ୍ରତ ପ୍ରସ୍ତୁତ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଏଇ ଦିନମାନଙ୍କରେ ଯେଉଁ ସେବା କାର୍ଯ୍ୟ ଶୁକ୍ର, ଶନି, ରବି 3 ଦିନ ହେଲା ଏବେ ପର୍ଯ୍ୟନ୍ତ ସେ ସେବା କାର୍ଯ୍ୟ ଏବଂ ଅନ୍ୟାନ୍ୟ ବିଷୟ ସବୁ ଆମମାନଙ୍କର ଆଉ ପ୍ରଭୁ ପରିଚର୍ଯା ଏସବୁରେ ଯୋଉ ପରିଶ୍ରମ ସେମାନେ କରିଛନ୍ତି, ଅର୍ଥ ବ୍ୟୟ କରିଛନ୍ତି, ଆଉ ପ୍ରଭୁ ଉଦ୍ୟୋଗୀ ହେଇଛନ୍ତି, ଶ୍ରମ ଦେଇଛନ୍ତି, ଆଉ ନିଶ୍ଚୟ ପ୍ରଭୁ ତୁମେ କର୍ମାନୁସାରେ ଫଳଦାତା ପରମେଶ୍ୱର। ପ୍ରତ୍ୟେକଙ୍କୁ ସେମାନଙ୍କର କର୍ମ ଅନୁସାରେ ତୁମେ ଫଳ ଦେଇ, ପୁରସ୍କାର ଦେଇ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଉ ଯେପରି ଆଉ ସୁକାନ୍ତ ଭାଇ କହିଲେ ତାଙ୍କ ଗୃହକୁ ଯିବା ପାଇଁ, କାରଣ ପ୍ରଭୁ କେବଳ ଗୃହ ନୁହେଁ ମାତ୍ର ସେ ଦମା ଦ୍ୱାରେ ପାଷ୍ଟର ଦାନିଏଲଙ୍କ ଦ୍ୱାରା ଯୋଉ କାର୍ଯ୍ୟ ଆରମ୍ଭ ହେଲା, ବିଶେଷ ବିଶେଷ କାର୍ଯ୍ୟ ସେଠି ହେଇଛି। ବହୁତ ମିଟିଂ ସବୁ ହେଇଛି, ବହୁତ ଲୋକମାନେ ଯୋଗ ଦେଇଛନ୍ତି। ତେଣୁ ପ୍ରଭୁ ସେଇ ସମୟ ଆମେ ଭୁଲି ପାରୁନାହିଁ, ମୁଁ ଭୁଲି ପାରୁନାହିଁ। ମୁଁ ପ୍ରାର୍ଥନା କରୁଛି, ମୁଁ ଚାହୁଁଛି ଯେପରି ସେ କାର୍ଯ୍ୟ ପୁନର୍ବାର ଉଠିବ। ପ୍ରଭୁ, ତୁମେ କାର୍ଯ୍ୟ ଅନ୍ୟଥା କରିପାରିବ ନାହିଁ। ତେଣୁ ତୁମେ ଅନୁଗ୍ରହ କର, ତୁମ ଇଚ୍ଛା ଅନୁସାରେ ଦ୍ୱାର ଖୋଲିଦିଅ। ତୁମର ସମୟ ଅଛି, ସେଇ ସମୟ ପହଞ୍ଚିଲେ କେହି ତାକୁ ଅଟକେଇ ପାରିବ ନାହିଁ। ତେଣୁ ସେ ପୂର୍ବାପେକ୍ଷା ଯେପରି ଅଧିକ ଆଉ ଗୌରବଯୁକ୍ତ ଭାବରେ ତୁମର ସେବା କାର୍ଯ୍ୟ ସେଠି ହବ। ସେଇ ଦମାଦୁଆ, ଆଲିଗଣ୍ଡା ଚତୁଃପାର୍ଶ୍ୱର ଲୋକମାନେ ସତ୍ୟବାକ୍ୟ ଶୁଣିବେ ଆଉ ପ୍ରଭୁ ଆଉ ସେମାନେ ଆଉ ପରିବର୍ତ୍ତିତ ହେବେ, ପରିତ୍ରାଣ ପ୍ରାପ୍ତ ହେବେ, ମୋ ରାଜ୍ୟ ପାଇଁ ଯୋଗ୍ୟ ହେବେ। ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ପାଷ୍ଟର ଦାନିଏଲ, ତାଙ୍କର ପରିବାର, ଏଠିକାର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନେ, ସେମାନଙ୍କର ପରିବାର ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଶତ୍ରୁ ଶୟତାନ କାର୍ଯ୍ୟ ଜାଲ ଫାନ୍ଦରୁ ତୁମେ ରକ୍ଷା କର। ଉତ୍ତମ ସ୍ୱାସ୍ଥ୍ୟ ସେମାନଙ୍କୁ ଦିଅ। ନିଜ ନିଜ କର୍ମକ୍ଷେତ୍ରରେ ଆଶୀର୍ବାଦ କର। ଯାହା ପାଇଁ ଯାହା ପ୍ରୟୋଜନ ତାହା ପାଇଁ ତାହା ସାଧନ କର। ଛୋଟ ପିଲାମାନଙ୍କୁ ଆଶୀର୍ବାଦ କର। ପାଠପଢା ସବୁରେ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନେ ସମସ୍ତେ ତୁମକୁ ଚିହ୍ନନ୍ତୁ, ତୁମକୁ ଜାଣନ୍ତୁ, ତୁମର ପରିଚୟ ପାଆନ୍ତୁ। ଯେଉଁ ଆଉ ସେ ଗିର୍ଜା ଘରଟା ଉଦ୍ୟୋଗରେ ସେମାନେ ଆରମ୍ଭ କରିଛନ୍ତି, ଆଉ କିଛି କାର୍ଯ୍ୟ ବାକି ଅଛି। ଆଉ ପ୍ରଭୁ ସେ କାର୍ଯ୍ୟ ଯେପରି ଯଥା ସମୟରେ ଆଉ ତାହା ଉତ୍ତମ ରୂପେ ସମ୍ପୂର୍ଣ୍ଣ ହବ, ଏଥି ନିମନ୍ତେ ମଧ୍ୟ ସାହାଯ୍ୟ କର। ଆମମାନଙ୍କର ସହବର୍ତ୍ତୀ ହୁଅ। ଆମେ କୁଜୁଡ଼ା ବର୍ତ୍ତମାନ ଯିବୁ। ଏ ପ୍ରଭୁ, ଆମମାନଙ୍କର ଅବଶିଷ୍ଟ ସମସ୍ତ କାର୍ଯ୍ୟ ଦିନ ସବୁ ତୁମଠାରେ ନିଜ ନିଜକୁ ସମର୍ପଣ କରୁଅଛୁ। ଯୀଶୁଙ୍କ ନାମରେ ଦୟାକର। ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ସୀମାଞ୍ଚଳ ବାବୁଙ୍କୁ ଦୟାକର, ସେମାନଙ୍କ ସଙ୍ଗେ ଲାଗି ରହିଛନ୍ତି। ଆଉ ପ୍ରଭୁ ନିଶ୍ଚୟ ଆମମାନଙ୍କ ମଧ୍ୟରେ ସେ ଜଣେ। ତେଣୁ ଆଉ ପ୍ରଭୁ ତୁମେ ସେ ଯେକୌଣସି ସ୍ଥାନକୁ ଯାଆନ୍ତି, ବିଶେଷ ଭାବରେ ବର୍ତ୍ତମାନ ସମୟଠାରୁ ତୁମର ବିଶେଷ ଉପସ୍ଥିତି ତାଙ୍କୁ ଦାନ କର। ତୁମ ଦୂତଙ୍କ ଦ୍ୱାରା ତାଙ୍କର ସୁରକ୍ଷା କର, ଯେପରି ତାଙ୍କର ସ୍ତ୍ରୀ ପିଲାଙ୍କର ପରିବର୍ତ୍ତନ ଦେଖି ସେ ଆନନ୍ଦ କରିବେ। ପ୍ରଭୁ, ଏପରି କାର୍ଯ୍ୟ ତୁମେ କରିବାକୁ ସମର୍ଥ, ତୁମେ ତାଙ୍କୁ ଦୟା କର। ସେ ବାବୁଲି ଭାଇ, ତାଙ୍କୁ ଦୟା କର, ତାଙ୍କର ପରିବାରକୁ ଦୟା କର, ତାଙ୍କର ସେଇ ଗ୍ରାମ ଆଉ ପ୍ରଭୁ ସେ ପୁଡ଼ାମାରିକୁ ତୁମେ ଆରୋଗ୍ୟ। ସେ ରାସ୍ତାରେ କେତେ ଥର ଆମେ ସବୁ ଯିବା ଆସିବା କରିଛୁ, ମାତ୍ର ତା ଭିତରୁ ତୁମେ ଲୋକ ଉଠେଇ ଯେ କାର୍ଯ୍ୟ କରୁଛ, ତାହା ଆଶ୍ଚର୍ଯ୍ୟ। ସେମାନଙ୍କୁ ଦୟା କର, ତୁମର ଅନୁଗ୍ରହ ସେମାନଙ୍କର ସହବର୍ତ୍ତୀ ଶୁଣିଲ, ଧନ୍ୟବାଦ। ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଉ ବିଶେଷ କରି ଏଇ ଯୋଉ ତେଲ ପାଣି ସବୁ ରଖାଇଛି, ଟିକେ ଡାହାଣ ହାତ ବଢିବା।
ହାଲେଲୁୟା।
ଉଦାରବାନୀ ଖାରବା ସକାଳ ରବାନୀ ଦାରବା, ଏ ତେଲ ପାଣି ସବୁ ଅଭିଷିକ୍ତ ଆରୋଗ୍ୟଦାୟକ ଆଶ୍ଚର୍ଯ୍ୟ କର୍ମ ଶୟତାନର କାର୍ଯ୍ୟ ବିନାଶ କରିବା ନିମନ୍ତେ ଶକ୍ତିଯୁକ୍ତ ହଉ ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ରକ୍ତରେ, ଈଶ୍ୱରଙ୍କର ବାକ୍ୟରେ, ପବିତ୍ର ଆତ୍ମାଙ୍କର ଶକ୍ତିରେ, ଆମମାନଙ୍କର ବିଶ୍ୱାସଯୁକ୍ତ ପ୍ରାର୍ଥନା ଅନୁସାରେ ଯିଶାଇୟ 10:27 ଅନୁସାରେ ଅଭିଷେକ ହେତୁରୁ ଯୋଗ ବିନଷ୍ଟ ହଉ। ଆଉ ଯୋଉମାନେ ବ୍ୟବହାର କରେ, ସେମାନଙ୍କର ବିଶ୍ୱାସ ଅନୁସାରେ ସେମାନଙ୍କ ପ୍ରତି ହଉ।
ଆମେନ୍।
ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି।
ଆମେନ୍।
ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ।
ଯୀଶୁଙ୍କ ନାମରେ, ଯୀଶୁଙ୍କ ବାକ୍ୟରେ, ଯୀଶୁଙ୍କ କ୍ରୁଶରେ, ଯୀଶୁଙ୍କ ରକ୍ତରେ। ହାଲେଲୁୟା। ବଡ଼ ପରମେଶ୍ୱର ପିତା କି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କି, ପବିତ୍ର ଆତ୍ମା କି। ହାଲେ।